ଏମ. ପି. ସି. ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ। ବିଜ୍ଞାନ ଯୁଗରେ ବିଜ୍ଞାନର ଆବଶ୍ୟକତାକୁ ପରିଲକ୍ଷିତ କରି ଜାତୀୟ ସ୍ତରରେ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଇଛି। ଏହି ବର୍ଷର ବିଷୟବସ୍ତୁ ଥିଲା ବିଜ୍ଞାନ ଲୋକଙ୍କର ଓ ଲୋକମାନେ ବିଜ୍ଞାନର। ଏହି ଦିବସଟି ଦେଶର ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ପାଳନ ହେଉଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ତକତପୁରଠାରେ ଏମ. ପି. ସି. ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ ବିଜ୍ଞାନ ଦିବସ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଭୁବନେଶ୍ୱର ସହାୟତାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ସୁସ୍ମିତା କର, ମୁଖ୍ୟ ବକ୍ତା ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଏମ. ସି. ଏ. ବିଭାଗର ମୁଖ୍ୟ ପ୍ରଫେସର ଏମ୍ ହିମାବିନ୍ଦୁ, ସମ୍ମାନିତ ଅତିଥି ରୂପେ ଆସିଷ୍ଟାଣ୍ଟ ପ୍ରଫେସର ନାରାୟଣ ବେହେରା, ଡକ୍ଟର ପି. ସି. ସାହୁ, ଏମ. ପି. ସି. ମହାବିଦ୍ୟାଳୟର ଅଧ୍ୟକ୍ଷ ଡି. ସି. ପାତ୍ର, ଡକ୍ଟର ମାମନି ଦାସ, ଡକ୍ଟର ପୂଜା ଦାସ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ନିଜର ଅଭିଭାଷଣରେ ବିଜ୍ଞାନ ମନୁଷ୍ୟ ଜୀବନକୁ କିପରି ପ୍ରଭାବିତ କରୁଛି, ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଆଧୁନିକ ଯୁଗରେ ବିଜ୍ଞାନର ଆଧୁନିକତା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ 15ରୁ ଅଧିକ ମହାବିଦ୍ୟାଳୟ ଓ 10ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପାର୍ଟିସିପେଣ୍ଟଙ୍କ ଦ୍ୱାରା ବିଭିନ୍ନ ବିଜ୍ଞାନ ପ୍ରକଳ୍ପର ପ୍ରଦର୍ଶନୀ ଓ ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।